ଯେଉଁ ଜିନିଷ ମଣିଷର ବୁଝିବା ଶକ୍ତିଠାରୁ ବାହାରେ ଥାଏ, ସେହି ଜିନିଷକୁ ଦେଖି ମଣିଷ ଆଶ୍ଚର୍ଯ୍ୟଚକିତ ହୋଇଯାଏ। ଆଉ ଅନ୍ତରୀକ୍ଷ ଗୋଟେ ଏମିତି ଜାଗା, ଯାହା ମଣିଷକୁ ସବୁବେଳେ ଆଶ୍ଚର୍ଯ୍ୟରେ ପକାଇଥାଏ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆମ ବ୍ରହ୍ମାଣ୍ଡରେ ଅସଂଖ୍ୟ ଉଲ୍କାପିଣ୍ଡ ଏବଂ କ୍ଷୁଦ୍ର ଗ୍ରହ ଭରି ରହିଛି, ଯାହା ଗ୍ରହମାନଙ୍କ ପରି ସୂର୍ଯ୍ୟ ଚାରିପାର୍ଶ୍ୱରେ ଘୁରି ବୁଲନ୍ତି। କିନ୍ତୁ 2019 ମସିହା ନଭେମ୍ବର ମାସରେ ଅନ୍ତରୀକ୍ଷରେ ହଠାତ୍ ବୈଜ୍ଞାନିକମାନଙ୍କୁ ଏକ ଏପରି ପଥର ବା ଉଲ୍କାପିଣ୍ଡ ଦେଖିବାକୁ ମିଳିଲା, ଯାହା ଦେଖିବାକୁ ବହୁତ ଅଜବ ଥିଲା। ଏହି ଉଲ୍କାପିଣ୍ଡର ସେପ୍ ଏବଂ ଷ୍ଟ୍ରକ୍ଚର ଏପରି ଥିଲା, ଯାହାକୁ ଦେଖିଲେ ଲାଗୁଥିଲା ମାନ ଯେମିତି ଏହା କୌଣସି ଉଲ୍କାପିଣ୍ଡ ନୁହେଁ, ବରଂ ଏଲିଏନ ମାନଙ୍କର କୌଣସି ସ୍ପେସସିପ୍ ଅଟେ। ଗବେଷଣାରୁ ଜଣାପଡ଼ିଛି ଯେ ଏହି ଉଲ୍କାପିଣ୍ଡଟି ଆମ ଗ୍ୟାଲେକ୍ସିର ନୁହଁ, ବରଂ ଅନ୍ୟ କୌଣସି ଗ୍ୟାଲେକ୍ସିର ଅଟେ, ଯାହା ଆମ ଗ୍ୟାଲେକ୍ସିକୁ ଚାଲି ଆସିଛି। ଚକିତ କରିବା କଥା ତ ଏହା ଯେ ଆଜି ପର୍ଯ୍ୟନ୍ତ କୌଣସି ବି ବୈଜ୍ଞାନିକ ଏହା ପଛର ରହସ୍ୟ ଜାଣିପାରି ନାହାନ୍ତି। ବର୍ତ୍ତମାନର ରିସର୍ଚ୍ଚ ଅନୁସାରେ ଏହା ଏବେ ଆମ ସୂର୍ଯ୍ୟଠାରୁ ଦୂରେଇ ଦୂରେଇ ଯାଉଛି ଏବଂ ଆଉ କିଛି ବର୍ଷ ପରେ ଏହା ଅଦୃଶ୍ୟ ମଧ୍ୟ ହୋଇପାରେ। ସତରେ ଏହା ବହୁତ ଅଜବ ଆଉ ରହସ୍ୟମୟ ଅଟେ। ନମ୍ବର 2, ଆପଣମାନେ ସ୍କୁଲ ଓ କଲେଜରେ ପୃଥିବୀ ଗୋଲ, ଚନ୍ଦ୍ରମା ଗୋଲ, ସୂର୍ଯ୍ୟ ଗୋଲ, ଏପରିକି ଆମ ସୌରମଣ୍ଡଳରେ ଏବଂ ଆମ ଗ୍ୟାଲେକ୍ସିରେ ଥିବା ସମସ୍ତ ଗ୍ରହ ଗୋଲାକାର ଓ ଚେପ୍ଟା ଆକୃତିର ବୋଲି ପଢ଼ିଥିବେ ଆଉ ଶୁଣି ବି ଥିବେ। କିନ୍ତୁ ଆମ ଗ୍ୟାଲେକ୍ସିରେ ଏକ ଏପରି ଗ୍ରହ ଅଛି, ଯାହାର ଆକାର ନା ଗୋଲାକାର ଅଟେ ନା ଚେପ୍ଟା ଅଟେ, ବରଂ ସେହି ଗ୍ରହଟି ସମ୍ପୂର୍ଣ୍ଣ ରୂପେ ଅଣ୍ଡା ଆକୃତିର ଅଟେ। ଆଉ ଏହି ଅଜବ ଗ୍ରହର ନାଁ ହୌମିଆ ଅଟେ। ଏହି ହୌମିଆ ଗ୍ରହଟି ପ୍ଲୁଟୋ ଭଳି ଏକ ବାମନ ଗ୍ରହ ଅଟେ। ଏହି ଗ୍ରହର ଦୁଇଟି ଚନ୍ଦ୍ରମା ରହିଛି ଏବଂ ଏହି ଗ୍ରହକୁ 2004 ମସିହା ଡିସେମ୍ବର ମାସରେ ଡିସ୍କଭର କରାଯାଇଥିଲା। ଆମ ପୃଥିବୀ ସୂର୍ଯ୍ୟଠାରୁ ଯେତେ ଦୂରରେ ଅଛି, ଏହି ଗ୍ରହ ତାହାର 43 ଗୁଣ ଦୂରରେ ରହିଛି। ଆଉ ଏଠାରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ ପ୍ରାୟ 6 ଘଣ୍ଟା ସମୟ ଲାଗିଥାଏ ଏବଂ ଏହି ଗ୍ରହକୁ ସୂର୍ଯ୍ୟ ଚାରିପାର୍ଶ୍ୱରେ ଗୋଟେ ଚକର ବୁଲି ଆସିବାକୁ ମାତ୍ର 285 ବର୍ଷ ସମୟ ଲାଗିଥାଏ। ଆଜି ପର୍ଯ୍ୟନ୍ତ ଏହାଠାରୁ ଅଧିକ ଫାଷ୍ଟେଷ୍ଟ ପ୍ଲାନେଟ ଡିସ୍କଭର ହୋଇପାରିନାହିଁ, କାହିଁକି ନା ଏହାର ସ୍ପିନିଂ ଗତି ଏତେ ଅଧିକ ଅଟେ ଯେ ଏହା କେବଳ 4 ଘଣ୍ଟାରେ ହିଁ ନିଜର ଗୋଟେ ଦିନ ପୂରଣ କରିଦିଏ। ସେଥିପାଇଁ ଏହାକୁ fastest object of whole solar system ମଧ୍ୟ କୁହାଯାଏ। ନମ୍ବର 1, 1961 ମସିହାରେ ସୋଭିଏତ ୟୁନିୟନର ୟୁରି ଗାଗରିନ୍ ପ୍ରଥମ ମନୁଷ୍ୟ ଥିଲେ, ଯିଏ ମହାକାଶକୁ ଯାଇଥିଲେ। କିନ୍ତୁ ମଣିଷକୁ ମହାକାଶକୁ ପଠାଇବା ପାଇଁ କେତେ ଯେ ପଶୁ ନିଜର ବଳିଦାନ ଦେଇଛନ୍ତି, ସେ କଥା ସମସ୍ତେ ଭୁଲି ସାରିଛନ୍ତି। 1948 ମସିହାରେ ଆଲବର୍ଟ ୱାନ୍ ନାମକ ଜଣେ ରେସୁସ୍ ମାଙ୍କଡ଼କୁ ସ୍ପେସ୍କୁ ପଠାଯାଇଥିଲା, ଯିଏ ନିଜର ଜୀବନ ହାରିଥିଲା। ଏବଂ ଆପଣମାନେ ଲାଇକା ବିଷୟରେ ତ ନିଶ୍ଚୟ ଜାଣିଥିବେ। ମହାକାଶକୁ ଅନୁସନ୍ଧାନ କରିବା ପାଇଁ ପ୍ରତ୍ୟେକ ଥର ମଣିଷ ପଶୁମାନଙ୍କୁ ମହରା ବନାଇଛନ୍ତି। ଆଉ ଏପରି ଅନେକ ପ୍ରୋଜେକ୍ଟ ଏମିତି ଥାଏ, ଯାହାକୁ ଲୁଚି ଲୁଚି କରାଯାଏ, ଯାହାଫଳରେ ବାହାର ଦୁନିଆ ଏହା ଜାଣିପାରିବ ନାହିଁ ଯେ କେତେ ପଶୁଙ୍କୁ ବଳି ଦିଆଯାଇଛି। ସ୍ପେସ୍କୁ ଯାଇଥିବା ଅନେକ ଆଷ୍ଟ୍ରୋନଟ୍ ଆଜି ବି ଏହା କୁହନ୍ତି ଯେ ସେମାନେ ଯେବେ ପୃଥିବୀର କକ୍ଷପଥ ଦେଇ ଗତି କରନ୍ତି, ସେବେ ସେମାନଙ୍କୁ ସେଠି ପଶୁମାନଙ୍କର କଙ୍କାଳ ଗତି କରୁଥିବାର ଦେଖାଯାଏ। ଥରେ କଳ୍ପନା କରି ଦେଖନ୍ତୁ, ଅନ୍ତରୀକ୍ଷରେ ସେହି ଅନ୍ଧକାରରେ ଆପଣ ନିଜ ସ୍ପେସ୍ କ୍ରାଫ୍ଟରେ ଯାଉଥିବେ ଆଉ ଆପଣଙ୍କୁ ସେଠି କଙ୍କାଳ ଗୁଡ଼ିକ ଘୁରି ବୁଲିବାର ଦେଖାଯିବ। ସତରେ ଏହାଠାରୁ ଭୟାନକ ଘଟଣା ଆଉ କିଛି ନଥିବ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିବେ, ତଳେ କମେଣ୍ଟ ନିଶ୍ଚୟ କରିବେ ଏବଂ ଏମିତି ହିଁ ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦେବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।